ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ବିଜେପି ପକ୍ଷରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଏତିକି ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗତ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। ସେ ସିଧାସଳଖ ସ୍ପଷ୍ଟ ଭାବରେ ତାଙ୍କ ଟିକଟ କାଟି ଦିଆଯାଇଥିବା କହିବା ସହ ଦଳର ଏକ ନିର୍ଦ୍ଦିଷ୍ଟ ପରିବାର ଓ ବ୍ୟକ୍ତିଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ବଲାଙ୍ଗୀର ଭଗବତୀ ମଣ୍ଡପଠାରେ ଏକ କାର୍ଯ୍ୟକର୍ତ୍ତା ବନ୍ଧୁ ମିଳନର ଆୟୋଜନ କରି ଶ୍ରୀ ଦାସ କୌଣସି ପ୍ରତିନିଧି କିମ୍ବା ପ୍ରାର୍ଥୀଙ୍କ ନାଁ ନ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାକୁ ଏଥର ବିଜେପି ବିଧାୟକ ପ୍ରାର୍ଥୀ କରିଛି, ତାହାଙ୍କ କାର୍ଯ୍ୟଦକ୍ଷତା ପ୍ରତି ସେ ଆକ୍ଷେପ କରିଥିବା ବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଟିକଟ ବଣ୍ଟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପକ୍ଷରେ ଦଳର ଅନ୍ୟାୟ ଅବିଚାର ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ନାଇଁ, ପାର୍ଟିରେ ଇହାଦେ ବି ଅଛେ। ଇଲେକ୍ସନ୍ ଲଢ଼ବା ନାଇଁ ଲଢ଼ବା ଅଲଗା କଥା, ସେଟା ପାର୍ଟି ଡିସାଇଡ଼୍ କରସି ଇଲେକ୍ସନ୍ ଆମେ ଲଢ଼ମା ନାଇଁ ଲଢ଼ମା, କାହାକେ ଦେମା। ଖାଲି ମୋର୍ ଦୁଃଖ ପାର୍ଟି ଟିକଟ କଟବାରେ ନାଇଁନ, ମୋର୍ ଟିକଟ କଟା ମୋତେ ଦୁଃଖ ଅଛେ, ଦେଲ କାହାକେ। ଆମେ ଆପଣମାନେ ସମସ୍ତେ ବଲାଙ୍ଗୀରର ସାମ୍ବାଦିକତା କରୁଛନ୍, ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କରୁଛନ୍, ମୁଇଁ ଜାଣିଛେ ଆପଣ ସବୁ ଖବର ରଖିଛନ୍ ଯେ ଆମେ ଯାହାକେ ବି ପ୍ରାର୍ଥୀ କଲା ତାଙ୍କର 2004 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୀତିକ ରେକର୍ଡ଼ ବି ଟିକେ ଆମେ ଦେଖବାର କଥା ନା। 2004ରେ ଲଳିତ ନାୟକ ଆଉ ଯେତେବେଳେ ନରସିଂହ ମିଶ୍ର ଲୁଇସିଙ୍ଗାରେ ଉଠିଥିଲେ, କାର୍ଯ୍ୟକଳାପ କାଣା ଥିଲା? 2009 ମସିହାରେ କାର୍ଯ୍ୟକଳାପ କାଣା ଥିଲା? 2014 ମସିହାରେ ଡକ୍ଟର ବାସୁଦେବ ପତି ଉଠିଥିଲେ, ବାସୁଦେବ ପତିଙ୍କୁ ଆପଣ ପଚାରି ପାରନ୍ କାର୍ଯ୍ୟକଳାପ କାଣା ଥିଲା। 2019ରେ ମୁଇଁ ନିଜେ ଉଠିଥିଲି, ମୋର ମାନେ ବହୁତ ଥର ଅନୁରୋଧ କରବାର ସତ୍ତ୍ୱେ କାର ଆଡ଼ୁ କାମ କରିଥିଲେ ଆମେ ସମସ୍ତେ ଜାଣିଛୁ। ଦୁଃଖ ସେଠାନେ ଅଛେ ଯେ କାମ କଲା ଲୋକକେ ଦିଅ, ଅଲଗା କାହାକେ ବି ଦିଅ, ଯେ ପାର୍ଟିର ଲାଗି ଇମାନଦାରୀରେ କାମ କରୁଛେ ସେ ଟିକଟ ପାଇବାର କଥା ନା। ଯଦି ଇମାନଦାରୀରେ କାମ ନାଇଁ କରିକିରି ଆମେ ପାର୍ଟିଟାକେ ରାସ୍ତା ଉପରେ ବିକିଥିମା, ଫେର୍ ପାର୍ଟିରେ ଆସିକିରି ଆଗାଡ଼େ ଆମେ ଭାରତ ମାତା କି ଜୟ କହିଦେମା, ତ ଏନ୍ତା ପାର୍ଟି ୱାର୍କର ଯଦି ରହିବ ତ ଫେର୍ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଏତେ କାର୍ଯ୍ୟକର୍ତ୍ତା, ଏତେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ତ ସେମାନଙ୍କର ଫେର୍ ସ୍ୱାଭିମାନ କେନ୍ତା ରହେବା? ନାଇଁ, ମୁଇଁ ଶକ୍ତି ପ୍ରଦର୍ଶନ ବିଲକୁଲ ନାଇଁ। ସେ ଶକ୍ତି ପ୍ରଦର୍ଶନ କରବାର ଥିଲେ ଏଇଟାନୁ 10 ଗୁଣ ଲୋକ ଡାକି ପାରିଥିଲି। ଏଇଟା ବିଲକୁଲ ଶକ୍ତି ପ୍ରଦର୍ଶନ ନାଇଁ। ସେ ଏଇଟା ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ଯେନ୍ମାନେ ଯେନ୍ ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଆମର 266ଟା ବୁଥ ଯେନ୍ ଅଛେ, 266ଟା ବୁଥରୁ 206ଟା ବୁଥରେ ମୁଇଁ ଯେନ୍ ନିଜେ ବୁଥ କମିଟି ବନେଇଛେ, ଯେନ୍ମାନଙ୍କୁ ଆମେ ନିଜେ ଖରାରେ ବୁଲିକିରି ବର୍ଷାରେ ବୁଲିକିରି ବନେଇଛୁ, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ମନରେ କଷ୍ଟ ହେଲା, ସେମାନଙ୍କର ମନରେ ଅଲଗା କିଛି ଭାବନା ନେଇ ଆସୁ କହିକିରି ଏଇଟା ଆମେ ଗୋଟେ ବନ୍ଧୁ ମିଳନ କରିଛୁ। ବିଜେପିରେ ମୁଇଁ ଅଛେ, ବିଜେପିରେ ରହେମି। ମୁଇଁ ରାଜ୍ୟ ଯେକୌଣସି ଜାଗାକୁ ପଠାବା ଭାରତୀୟ ଜନତା ପାର୍ଟି, ମୁଇଁ ସେଇ ଜାଗାକେ ନିର୍ବାଚନ ପ୍ରଚାରରେ ଯିମି। ଏନ୍ତା ବି ଦୁଇ ତିନି ଜଣ ଆମର MP candidate ମୋତେ କହିସାରିଲେନ କି ଆମର ଇଆଡ଼କେ ଆସୁନ୍, ଆପଣ ପ୍ରଚାର କରିବେ। ଆମେ ତ ଯେକୌଣସି ଜାଗାକେ ପାର୍ଟି ଡିସାଇଡ଼୍ କରିଦେବା, ମୁଁ ସେନ୍କେ ଯାଇକିରି ପ୍ରଚାର ବି କରମି। ବଲାଙ୍ଗୀର ବିଜେପି ଯେନ୍ତା ଆମର ଆଗରୁ ଯେନ୍ତା ଆମେ କାମ କରୁଥିଲେ ସେନ୍ତା କାମ କରମି। ମୁଇଁ ତ ଦେଖୁନ୍, ମୁଇଁ ଆଜି ତକ୍ କହିଦେଉଛେଁ ଗୋଟେ ଜିନିଷ ଏକଦମ କ୍ଲିଅର ଆପଣମାନଙ୍କୁ କହିଦେଉଛେଁ, ଦଳ ବିରୋଧରେ କୌଣସି ହାଲରେ ବି ମୁଇଁ ନାଇଁ ଯାଏ। ମୁଇଁ ଅଲଗା ମାନଙ୍କର ଏନ୍ତା ନୁହେଁ। ଫିର୍ ମୁଇଁ ଯେନ୍ କମ୍ପ୍ଲେନ୍ ଇହାଦେ କରୁଛେଁ ସେନ୍ତା ମୁଇଁ ତ ହେଇଯିମି, ସମାନ ହେଇଯିମି ନା। ଫିର୍ ମୋର୍ ଆର୍ ଅଲଗା ମାନଙ୍କର ଭିତରେ ଯେନ୍ ମୋତେ ଆଜି ଏତ୍କି କାର୍ଯ୍ୟକର୍ତ୍ତା ଆସବାର୍, ଏତ୍କି ଆପଣ ଯେନ୍ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି, ଆସବାର କାରଣ କାଣା? ଆମେ ଇମାନଦାରୀରେ ଦୀର୍ଘ 28-30 ବର୍ଷ ଧରିକିରି କାର୍ଯ୍ୟକର୍ତ୍ତା ଅଛୁ ବୋଲିକିରି ଲୋକ ଆମର ସାଙ୍ଗେ ଅଛନ୍। ତ ମୁଇଁ ବି ଯଦି ଫେର୍ ଅଲଗା ଦଳ ଇଏ ଯିମି ସେ ଯିମି, ତ ଏଇଟା ତ ଫେର୍ ଏଇଟା ନାଇଁ, ନ୍ୟାଚୁରାଲି ସମର୍ଥନ କରିବେ ସମସ୍ତେ। ବିଲକୁଲ କରିଛି।
ଯଦି ଜନସାଧାରଣ ଆପଣ
ବିଜେପି ନାଇଁ କରି, କିନ୍ତୁ ଆପଣ ଯେନ୍ କୋଶ୍ଚିନ୍ଟା କଲେ ସେଟା ବିଜେପି ନାଇଁ କରି, ବିଜେପିର ଜିଲ୍ଲା ସ୍ତରର କହୁନ୍ କିମ୍ବା ଜିଲ୍ଲା ସ୍ତରର ନେତା ଅଣଦେଖା କରିକିରି ତାର କରିଛନ୍। ବିଜେପି ଯଦି ଆପଣ ସେଣ୍ଟ୍ରାଲ ଲିଡରସିପ୍ କଥା କହିବେ କି ଷ୍ଟେଟ୍ ଲିଡରସିପ୍ କଥା କହିବେ, ସେମାନେ ଅଣଦେଖା ବିଲକୁଲ ନାଇଁ।
ଏଇଟା ଟିକେଟ୍ ଟିକେ ନେଇକିରି।
ଖାଲି ମୋର୍ ପ୍ରତି ନାଇଁ, ଆହୁରି କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ ଯେନ୍ମାନେ ମୋତେ ନିଜେ କହୁଛନ୍ ବି ଯେ ଆମର ସୋନପୁରର କ୍ୟାଣ୍ଡିଡେଟ୍ କହୁଛନ୍। କହିଲେ ଯଦି ଯେନ୍ ଦଳରେ ଅଛେ ମୁଇଁ ସେ ଦଳରେ ରହିକିରି ତ କର୍ମି ନା କାମ, ଫେର୍ ତ ମୁଇଁ ଅଲଗା ମାନଙ୍କର ଏନ୍ତା ହେଇଯିମି କହିଲି ପରେ ନା।
ଦଳ ଡେଇଁବେ ନା ନାଇଁ?
ନା, ଚାନ୍ସ ଚାନ୍ସ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।